ଆମେ ଆଗରୁ କୌଣସି ଡିଜେ କ୍ୟାମ୍ପରରେ ହେବାର ଦେଖିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଆପଣ ଯେମିତି ଇଣ୍ଟ୍ରୋଡ୍ୟୁସ୍ କଲେ କି କ୍ୟାମ୍ପରରେ ଗୋଟେ ଡିଜେ ହେଇପାରିବ, ତ କେତେ ଡିଫିକଲ୍ଟ ଥିଲା ସେଇଟା କରିବା? ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷକୁ ଯେଉଁଟା ଆଣିବା ଗୋଟେ ଡିଫିକଲ୍ଟ କାମ, ତ କେତେ ଡିଫିକଲ୍ଟ ଥିଲା ଆଉ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା ଯେ ଗୋଟେ କ୍ୟାମ୍ପରରେ ଏଠି ଗୋଟେ ଡିଜେ ହେଇପାରିବ ବୋଲି?
ନାଇଁ, ଏଇ ପ୍ରଥମ ଗଣେଶ ପୂଜାକୁ 70ଟା ମୁଁ ବାହାର କରାହେଉଛି। ୟା ପରେ 90ଟା ସାର୍ପିକି ରଖାହେଇଛି, ମାନେ ଟାର୍ଗେଟ୍ 90ଟା ସାର୍ପି କରାଯିବ ବୋଲି। କମ୍ପିଟିସନ୍ ଦେଖ, ଆମେ ଯାଉଛନ୍ତି ବେପାର କରି। ଧର ବେପାର ଆମେ କଲେ କାହା ସହିତ, ମାନେ କମ୍ପିଟିସନ୍ ଅର୍ଥ ହେଲା କ'ଣ, ଧର ଗୋଟେ ଗାଁରେ 5ଟା ସାଉଣ୍ଡ ଆସୁଛି, 5ଟା ସାଉଣ୍ଡ ଭିତରେ ସେଇ ଗୋଟେ ଗାଁର ଆମେ ପିଲା ଧର ଯେଉଁ କମିଟିର ଯାଉଛି, କମ୍ପିଟିସନ୍ ଆମେ କରିବା ଅର୍ଥ କ'ଣ, ଆମେ ଯେତିକି ଜିନିଷ ଲଗେ ଆମେ ଯଦି
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ। ତ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଯେଉଁ ଭାଇମାନେ ବି କହୁଥିଲେ ନା ହୋମ୍ ଟୁର୍ ଭିଡ଼ିଓରେ ହାପିକି ଆଣ, ହାପିକି ଆଣ, ତ ଆଜି ଫାଇନାଲି ହାପି ପୁଣି ଥରେ ଜୋତାପୁର ଇଭେଣ୍ଟକୁ ଆସିଛି। ତ ଚାଲନ୍ତୁ, ରକି ଆବାଜର ହୋମ୍ ଟୁର୍ ନେବା, କ'ଣ କହିଲେ ଅନର୍ ଆଉ ଗଣେଶ ପୂଜାକୁ କେମିତି କ'ଣ ଆସୁଛି, ତ ସବୁ ଦେଖିବା। ତ ଏଇ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରେ, ସବସ୍କ୍ରାଇବ୍ କରେ, ସେୟାର କରିବେ ଆଉ ସେମିତି ଭଲ ପାଇବା ଆଉ ସପୋର୍ଟ ଦେଉଥିବେ। ତ ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବଇଣ୍ଡାରେ ଡିଜେ ରକି ଷ୍ଟାର ଆୱାଜ। ଆମ ସହିତ ଅଛନ୍ତି ରକି ଡିଜେର ଓନର ଶଙ୍କର ଭାଇ। ଶଙ୍କର ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ତ ଆମ ସବସ୍କ୍ରାଇବର ମାନଙ୍କର ବହୁତ ଦିନରୁ କମେଣ୍ଟ ଆସୁଥିଲା ନା ରକି ସାଉଣ୍ଡର ଗୋଟେ ହୋମ୍ ଟୁର୍ ନେବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ପାଖରେ ଆଜି। ତ ପ୍ରଥମେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ରଖିବା ପାଇଁ ଚାହିଁବି, ଆପଣ ସାଉଣ୍ଡ ଲାଇନ୍ରେ କେତେ ବର୍ଷ ପୁରୁଣା?
ମୋର ସମସ୍ତ ସାଉଣ୍ଡ ଭାଇମାନଙ୍କୁ ନମସ୍କାର, ୟୁଟ୍ୟୁବର ଭାଇମାନଙ୍କୁ ବି ନମସ୍କାର। ସାଉଣ୍ଡ ଲାଇନ୍ଟା ଆକ୍ଚୁଆଲି ଏଇଟା ହେଲା ମୋର 26 ବର୍ଷ, ଯେଉଁଟାକି ମୁଁ ମାଇକ୍ ସେଟ୍ରୁ ଆସ୍ତେ ଆସ୍ତେ କରି ମାଇକ୍ ସେଟ୍ରୁ ଛୋଟ ସେଟଅପ୍ କରି, ଭଡ଼ା ଗାଡ଼ି କରି, ଆସ୍ତେ ଆସ୍ତେ ଟେକର କିଣି ଆଜି ଯାକେ ଏପର୍ଯ୍ୟନ୍ତ ଆଇଚର ଗାଡ଼ି ଯାକେ ଆସିଛି।
ତ ରକି ଷ୍ଟାର ଆୱାଜ କେତେଟା ସେଟଅପ୍କୁ ବର୍ତ୍ତମାନ ଅପରେଟ୍ କରୁଛି?
ବର୍ତ୍ତମାନ ତିନିଟା ସେଟଅପ୍କୁ ମାନେ ବ୍ୟାକଅପ୍ କରୁଛି।
ତ ତିନିଟା ସେଟଅପ୍ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣେଇଦେବେ।
ମୋର ପ୍ରଥମ ସେଟଅପ୍ ହେଉଛି ବଡ଼ ସେଟଅପ୍, ସେ R1 ରହୁଛି, ଆଇଚର ଗାଡ଼ି ହେଲା। ତାପରେ ଦ୍ୱିତୀୟ ସେଟଅପ୍ଟା ହେଉଛି R2 Tata ultra. ତୃତୀୟ ସେଟଅପ୍ଟା ହେଉଛି ଯେଉଁଟାକି ଆମ ଅନୁଗୁଳରେ କେହି ବନେଇ ନଥିଲେ, ସେଇ ସେଟଅପ୍ଟା ଯେଉଁଟା ଆମର କ୍ୟାମ୍ପର ଗାଡ଼ି, ମହିନ୍ଦ୍ରାର କ୍ୟାମ୍ପର ଗାଡ଼ି। ତିନିଟା ଗାଡ଼ି। ଏବେ ଦୁଇଟା ଗାଡ଼ି ଆଣିଛି। ସେ ଗାଡ଼ି ଭିତରୁ ଗୋଟେ ଡିଜି ଗାଡ଼ି କରାସରିଲାଣି, ଆଉ ଗୋଟେ ବି ଗାଡ଼ି ଚାରି ଚକିଆ ଛୋଟ ଗାଡ଼ି ବାହାରୁଛି, ସେ ବି ସାଉଣ୍ଡ ସିଷ୍ଟମ୍ ହେବ।
ତ ଭାଇ, ଆପଣ ଯେମିତି କହିଲେ କ୍ୟାମ୍ପର ଗାଡ଼ି, ଆମେ ଆଗରୁ କୌଣସି ଡିଜେ କ୍ୟାମ୍ପରରେ ହେବାର ଦେଖିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଆପଣ ଯେମିତି ଇଣ୍ଟ୍ରୋଡ୍ୟୁସ୍ କଲେ କି କ୍ୟାମ୍ପରରେ ଗୋଟେ ଡିଜେ ହେଇପାରିବ, ତ କେତେ ଡିଫିକଲ୍ଟ ଥିଲା ସେଇଟା କରିବା? ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷକୁ ଯେଉଁଟା ଆଣିବା ଗୋଟେ ଡିଫିକଲ୍ଟ କାମ, ତ କେତେ ଡିଫିକଲ୍ଟ ଥିଲା ଆଉ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା ଯେ ଗୋଟେ କ୍ୟାମ୍ପରରେ ଏଠି ଗୋଟେ ଡିଜେ ହେଇପାରିବ ବୋଲି?
ନା, ଯେତେବେଳେ ମୁଁ ଷ୍ଟାର୍ଟିଂ, ମାନେ ଯେତେବେଳେ 2 ବର୍ଷ କାଳ ଆଗେ ଭାବିଲି କ୍ୟାମ୍ପରଟା ବଡ଼ି ତାର ଉପରଟା ବଡ଼ି ଆମର ଟେକରରେ ଫ୍ଲାଟ୍ ପଡ଼େ, ଇଏ କରେ, ଇଏ ନାହିଁ। ତାପରେ ଆସ୍ତେ ଆସ୍ତେ ଇଏ କଲେ। ତାପରେ ମୁଁ ଯେତେବେଳେ ପୁରୁଣା ମଡ଼େଲ ଗାଡ଼ିଟା ପତି ଥାଇକିନା ଗାଡ଼ିଟା ଆମେ ଆଣିଲୁ। ଗାଡ଼ି ଆଣିବା ଭିତରେ ଆଗେ ଇଏ କଲୁ, ମାଇଣ୍ଡ ମେକଅପ୍ କରିକିନା କେମିତି କ'ଣ କଲେ, ବହୁତ ଥର କଟା ବଛା ହେଇ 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 ତାପରେ ସକ୍ସେସ୍ ଯାଇକିନା ଆମେ ହେଇଛୁ। କିନ୍ତୁ କ୍ୟାମ୍ପର ଗାଡ଼ି ଗୋଟେ ଜିନିଷ କ'ଣ, ଟେକର ଗାଡ଼ିର ଯେତିକି କାପାସିଟି କ୍ୟାମ୍ପରରେ କାପାସିଟି ସେତିକି ନାହିଁ। କିନ୍ତୁ ଟେକର ଗାଡ଼ି ଯେଉଁ ଟାଇପ୍ର ଯିବ ଇଏ ନାହିଁ, କିନ୍ତୁ କାଗଜପତ୍ର ନଥିବାରୁ କ୍ୟାମ୍ପର ଗାଡ଼ି କରିବାକୁ ଆମେ ବାଧ୍ୟ ହେଲୁ।
ତ ଭାଇ, ଆପଣ ଟ୍ରେକର ସେଟଅପ୍ଟାକୁ ବର୍ତ୍ତମାନ ବି ଭଲ ବୋଲି କହୁଛନ୍ତି?
ଏବେ ଯଦି ବି କୁହାଯାଏ ସେଟଅପ୍ ହିସାବରେ ଆଜିକି ଡେଟ୍ ସମସ୍ତଙ୍କୁ ଇଏରେ ଟେକର ସେଟଅପ୍ ତଳେ। ଆମେ ବି କହୁଛେ କ୍ୟାମ୍ପର ଗାଡ଼ି ଯେମିତି ଇଏ ହେଇଛି ଇଏ, କିନ୍ତୁ ଗୋଟେ ଜିନିଷ କ'ଣ, ଲୋକଙ୍କର ଚାହିଦା ହେଉଛି ମାନେ ଆଇଚର ଗାଡ଼ି। ଧରନ୍ତୁ ଲୋକ ବର୍ତ୍ତମାନ ସାର୍ପି ସଂଖ୍ୟା ଅଧିକା, ଏଥିରେ ତ ହେଇପାରିବନି। ସେଇ ହିସାବ ନେଇକି ବର୍ତ୍ତମାନ ଆଇଚର ଗାଡ଼ିକି ଫୋକସ୍ ରଖାଯାଉଛି। କିନ୍ତୁ ମୋ ସେଟଅପ୍ ହିସାବରେ ଆମେ ଯେତିକି କରିଛୁ, ଏଇ ଯେଉଁ ସେଟଅପ୍ ହିସାବରେ ଯିଏ ଯେଉଁ ଟାଇପ୍ର ଆସିବ ଆମଠୁ ଫେରିବନି।
ମାନେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଟାଇପ୍ର ଡିଜେ, ଯେଉଁ ମଡ଼େଲ ଦରକାର, ଛୋଟ ହଉ ବଡ଼ ହଉ, ସବୁ ପ୍ରକାର ଡିଜେ ଆପଣ ପାଇପାରିବେ ରକି ଷ୍ଟାର ଆୱାଜରେ। ତ ଭାଇ, ଆଉ ଗୋଟେ କଥା, ରକି ଷ୍ଟାର ଆୱାଜ ନା କ'ଣ ପାଇଁ ହେଲେ? କାରଣ ଆମେ ଦେଖିଛୁ କୌଣସି ଡିଜେ ନା ପ୍ରଫେସନାଲ ନା ସାଉଣ୍ଡ ଅଡ଼ିଓ ସେମିତି ନା ରହୁଛି ହେଲା, ହେଲେ ଷ୍ଟାର ଆୱାଜ, ରକି ଷ୍ଟାର ଆୱାଜ ତାର ନାଁ କ'ଣ ପାଇଁ ଦିଆହେଇଛି ଏମିତି?
ଦଉଥିଲି ରକି ସାଉଣ୍ଡ। ରକି କହିଲେ ମୋ ବଡ଼ ପୁଅ ନାଁ ହେଉଛି ରକି। ଆଗରୁ ମୁଁ ଦେଇଥିଲି ସାଉଣ୍ଡ ସାହୁ ସାଉଣ୍ଡ। ତାପରେ ଯେତେବେଳେ ଆମ ପୁଅ ହେଲା ଦିନଠୁ ରକି ବଡ଼, ସିଏ ରକି ସାଉଣ୍ଡରୁ ରକି ସାଉଣ୍ଡ ଥିଲା। ରକି ସାଉଣ୍ଡରୁ ତାପରେ ମୁଁ ନିଜେ ଇଏ କନା ଗୋଟେ ଷ୍ଟାର, ରକି ଷ୍ଟାର ଆୱାଜ ଦେଇକିନା ଗୋଟେ ସେଇ ଦିନଠୁ ରକି ଷ୍ଟାର ଆୱାଜ ଚାଲିଛି ନାଁରେ ଆଉ।
ତ ଭାଇ, ଆମେ ପ୍ରଥମେ ଆପଣଙ୍କ ମେନ୍ ସେଟଅପ୍ ଉପରକୁ ଯିବା।
ଆଜ୍ଞା।
ତ ମେନ୍ ସେଟଅପ୍ରେ ଆପଣ କେତେ ସାର୍ଫିଆ ଲାଗୁଛି ବର୍ତ୍ତମାନ ଟାଇମ୍ରେ?
ଆଗରୁ ଆମର ଥିଲା, ମୁଁ ଯେତେବେଳେ ଗତ ବର୍ଷର ସେଟଅପ୍ ଥିଲା 50ଟା ସାର୍ପିର ଥିଲା, 40ଟା ରହୁଛି କନଷ୍ଟାଣ୍ଟ ନର୍ମାଲି ସେଟଅପ୍, ଆଉ ବଡ଼ ସେଟଅପ୍ ହିସାବରେ 50ଟା ଥିଲା। ଏଇ ବର୍ଷ ଟାର୍ଗେଟ୍ ରଖାହେଇଛି 70ଟା ବାହାରୁଛି। 70ଟା ପରେ ଏ ଯେଉଁ ଆଇଚର ଆସିଛି, ତାପରେ ଦେଖାଯାଉ। ଏଇ ପ୍ରଥମ ଗଣେଶ ପୂଜାକୁ 70ଟା ମୁଁ ବାହାର କରାହେଉଛି। ୟା ପରେ 90ଟା ସାର୍ପିକି ରଖାହେଇଛି, ମାନେ ଟାର୍ଗେଟ୍ 90ଟା ସାର୍ପି କରାଯିବ ବୋଲି।
ତ ଭାଇ, ଯେମିତି ବର୍ତ୍ତମାନ ଡିଜେ ଲାଇନ୍ ଗୋଟେ ଡିଫିକଲ୍ଟ ଲାଇନ୍, ତ ବହୁତ ଗୋଟେ ଡିଜେ ଅଛନ୍ତି ନା, ଗୋଟେ ଡିଜେକୁ ସମ୍ଭାଳିବା ବି ତାଙ୍କୁ ମୁସ୍କିଲ ହେଇଯାଉଛି। ଆପଣ ତିନି ତିନିଟା ଡିଜେ ଅଛି, ଆହୁରି ଗୋଟେ ବି ଡିଜେ ଆପଣ କରୁଛନ୍ତି, ତ ଚାରିଟା ଡିଜେକୁ ସମ୍ଭାଳିବା ଆପଣଙ୍କୁ କେତେ କଷ୍ଟ ହେଉଛି?
ହଁ, ଦେଖନ୍ତୁ, ଏଥିରେ କହିଲେ ଆମର ଅଛନ୍ତି ଯିଏ ଆମର ପ୍ରଭାତ କୁମାର କର ବୋଲି, ସିଏ ତାଙ୍କର ଯେଉଁ ଗାଡ଼ି ନେଉଛନ୍ତି, ତାଙ୍କ ମୁଖ୍ୟ ହିସାବରେ କରେ, ତାଙ୍କୁ ମୁଁ ଦେଇଦେଇଛି ଦାୟିତ୍ୱ। ମୋ ଦେହ ବି ଟିକେ ଅସୁସ୍ଥ ଥିଲା ୟା ପୂର୍ବରୁ, ଏ ଗାଡ଼ି ଆଣିବା ପୂର୍ବରୁ ଥିଲା। ଏଣୁକରି ସେମାନଙ୍କୁ ନେଇକି ତିନି ଜଣ ଷ୍ଟାଫ୍ ଅଛନ୍ତି। ତିନି ଜଣ ଷ୍ଟାଫ୍ କଲେ ନିଜ ଗାଡ଼ିର ନିଜ ଷ୍ଟାଫ୍, ନିଜ ଦାୟିତ୍ୱ। ଏଥିରେ ମୋର କହିବା କଥା ହେଲା କ'ଣ, ଆଗରୁ ମୁଁ ନିଜେ ଯାଉଥିଲି, ଏବେ ଆଉ ଯାଇପାରୁନି। ତିନି ତିନିଟା ଗାଡ଼ି ହେଲା, କେଉଁ ଗାଡ଼ି ଯିବି, କ'ଣ କରି ଯାଇପାରୁନି। ଏଇ ଇଏ ନେଇକି ପିଲା ନିଜ ନିଜର ଷ୍ଟାଫ୍ ଅଛନ୍ତି, କାମ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟ ହିସାବରେ ଯଦି କୁହା, ସାନ ଭାଇ ହିସାବରେ ଗୋଟେ ମୁଁ ଦାୟିତ୍ୱ ଦେଇଛି, ଆମର କର ଭାଇକି ମୁଁ ଦାୟିତ୍ୱ ଇଏ କରିଦେଇଛି। ସେମାନେ ତାଙ୍କର ଯାହା ଯେମିତି ପିଲା ଫିଲା ସବୁ ଦାୟିତ୍ୱ ନେଇଛନ୍ତି। ଏଇଥର ମୁଁ ଚାହୁଁଛି 90ଟା ସାର୍ପି ନିହାତି ବାହାରିବ। ଆଉ ଗଣେଶ ପୂଜାକୁ ଆମର 70ଟା ସାର୍ପିର କାମ ଏଇ ଯେଉଁ ଜୁନ୍ ଜୁଲାଇ ପ୍ରୋଗ୍ରାମ୍ ଅଛି, ଦୁଇଟା ଗାଡ଼ି କାମ ସରିଛି। ଜୁନ୍ ଜୁଲାଇ ପରେ ବଡ଼ ଗାଡ଼ି କାମ ହେବ, ଯାହା ସେଟଅପ୍ ରହିବ 70 ଷ୍ଟାର୍ଟିଂ, ତାପରେ 90 ଆଡ଼କୁ ଆସିବ।
ତ ଭାଇ, ବର୍ତ୍ତମାନ ମାର୍କେଟ ହେଲା କମ୍ପିଟିସନ୍ ମାର୍କେଟ, ଆଉ ଗୋଟେ ମାର୍କେଟ ବି ଅଛି ଗୋଟେ କ୍ୱାଲିଟିର ମାର୍କେଟ। ଆପଣଙ୍କୁ ଯେଉଁ ନେକ୍ସଟ ସେଟଅପ୍ଟା ଆସିବ, ଏଟା କମ୍ପିଟିସନକୁ ଫୋକସ୍ କରିବ ନା କ୍ୱାଲିଟିକୁ ଫୋକସ୍ କରିବ?
ନାଇଁ, ବର୍ତ୍ତମାନ ମୁଁ ରଖୁଛି ସିଙ୍ଗଲ କ୍ୱାଲିଟି ଉପରକୁ, କମ୍ପିଟିସନ୍ ଉପରକୁ ମୁଁ ବର୍ତ୍ତମାନ ଆସିନି କି ଆସିପାରୁନି। କମ୍ପିଟିସନ୍ ଦେଖାଯିବ ଯେତେବେଳେ ଲକ୍ଷ୍ମୀ ପୂଜା ଯଦି ମୋର ହେଲା, କମ୍ପିଟିସନ୍କୁ ମୁଁ ଯାଇପାରିବି। କିନ୍ତୁ ବର୍ତ୍ତମାନ ମୋର କ୍ୱାଲିଟି ଉପରକୁ ରହିବ, ଆଉ ଦୁଇରେ ସିଙ୍ଗଲ ପ୍ରୋଗ୍ରାମକୁ ରଖୁଛି। ଲାଇନ୍ରେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ତ ଭାଇ, ବର୍ତ୍ତମାନ ଡିଜେ ପ୍ରତ୍ୟେକ ଡିଜେ କଲେ କମ୍ ସେ କମ୍ ଗୋଟେ, ଦୁଇଟା, ତିନିଟା ଏମିତି ସୁପର ଶୋ ହେଉଛି। ସୁପର ଶୋକୁ ନେଇ ରକି ଷ୍ଟାର ଆବାଜ କ'ଣ ମାନେ ଅପଡ଼େଟ୍ ଆଣୁଛି ଆଗକୁ?
ହଁ, ନାଇଁ, ସୁପର ଶୋ ଦେଖନ୍ତୁ, ସୁପର ଶୋ ହିସାବରେ କହିଲେ ଆମର ଏଇ ବର୍ଷ ଆଗରୁ ତ ଇଏ ହେଲା, ଆମେ ଖାଲି ପାଇର ମାରୁଥିଲୁ ଆଉ ପେପର ଇଏ ହେଉଥିଲା। ଏଇଥର ସୁପର ଶୋ ଇଏ ରହିବ, କିନ୍ତୁ ଯାହା ରହିବ ସୁପର ଶୋର ବି ପୁରା ହାଇଲାଇଟ୍ ରହିବ। ଯେଉଁ ତିନିଟା ଯାକ ଗାଡ଼ିରେ ଯେଉଁଠି ଯାହା ଯେତିକି କଣ୍ଡିସନ୍ କରାହେଇଛି, ସେଇ ଟାଇପ୍ର ସୁପର ଶୋ ବି ଦିଆଯିବ।
ତ ଭାଇ, ଆପଣ ଯେମିତି କହିଲେ କମ୍ପିଟିସନ୍ ଆପଣଙ୍କ ଆଗକୁ ଆସିବେ, ବର୍ତ୍ତମାନ ବି ଆପଣ କ୍ୱାଲିଟି ଉପରେ ଫୋକସ୍ କରୁଛନ୍ତି। ତ ଭାଇ, କମ୍ପିଟିସନ୍ ନେଇକି ବର୍ତ୍ତମାନ ସବୁ ଜାଗାରେ କମ୍ପିଟିସନ୍ ହେଉଛନ୍ତି, ଆଉ ପ୍ରାୟ ଜାଗାରେ ପବ୍ଲିକର କିଛି ଜାଗା ଡିମାଣ୍ଡ ଅଛି କମ୍ପିଟିସନ୍, ଆଉ କିଛି ଜାଗା ଡିମାଣ୍ଡ ବି ନାହିଁ କମ୍ପିଟିସନ୍। ତ କମ୍ପିଟିସନ୍ ମାନେ ଆପଣ ଜଣେ ଡିଜେ ଓନର ହିସାବରେ ଆପଣଙ୍କର ମତାମତଟା କ'ଣ ଟିକେ ରଖିବେ?
ନାଇଁ, କମ୍ପିଟିସନ୍ ଦେଖ, ଆମେ ଯାଉଛନ୍ତି ବେପାର କରି। ଧର ବେପାର ଆମେ କଲେ କାହା ସହିତ, ମାନେ କମ୍ପିଟିସନ୍ ଅର୍ଥ ହେଲା କ'ଣ, ଧର ଗୋଟେ ଗାଁରେ ପାଞ୍ଚଟା ସାଉଣ୍ଡ ଆସୁଛି, ପାଞ୍ଚଟା ସାଉଣ୍ଡ ଭିତରେ ସେଇ ଗୋଟେ ଗାଁର ଆମେ ପିଲା ଧର ଯେଉଁ କମିଟିର ଯାଉଛି, କମ୍ପିଟିସନ୍ ଆମେ କରିବା ଅର୍ଥ କ'ଣ, ଆମେ ଯେତିକି ଜିନିଷ ଲଗେ ଆମେ ଯଦି କମ୍ପିଟିସନ୍ କଲେ ସେମାନଙ୍କର କ'ଣ ଫାଇଦାଟା ହେଉଛି, କଷ୍ଟମରର ଫାଇଦା। ଆମ ଜିନିଷ ଭାଙ୍ଗିଲା କେତେ, ପୋଡ଼ିଲା କେତେ କି ଜଳିଲା କେତେ କି ନାହିଁ। କିନ୍ତୁ କମ୍ପିଟିସନ୍ କରିବା ପାଇଁ ହେଲେ ଆଗକୁ ଯଦି ମୋତେ ଠିକ୍ ଲାଗେ କମ୍ପିଟିସନ୍ ଉପରକୁ ଯିବି। କିନ୍ତୁ ମୋ କହିବା ଏବେ ମୁଁ ସିଙ୍ଗଲ ପ୍ରୋଗ୍ରାମ୍ ଆଉ ଲାଇନ୍ ପ୍ରୋଗ୍ରାମରେ ରହିବି। ଦେଖାଯିବ 90ଟା ସାର୍ପି ପରେ ସେ ମାନେ ଯଦି ମୁଁ ଗଲି ସେଇ ସମୟରେ ମୁଁ କହିପାରିବି। ଏବେ ମୁଁ କମ୍ପିଟିସନ୍ ଉପରକୁ ଆସୁନି।
ତ ଭାଇ, ଆପଣ ତିନିଟା ସେଟଅପ୍ କେବେ କିଛି ପ୍ରୋବ୍ଲେମ୍ ହେଇନି? ମାନେ ଏକାବେଳେ ତିନିଟା ସେଟଅପ୍ ଅପରେଟ୍ କରିବାରେ ଆପଣଙ୍କର କେବେ କେମିତି ଏମିତି କିଛି ପ୍ରୋବ୍ଲେମ୍ ହେଇନି? ଯେମିତି ଗୋଟେ ନୂଆ କନସେପ୍ଟରେ ଆପଣ ଆଣିଥିଲେ କି କ୍ୟାମ୍ପରରେ, ତ ସେମିତି କିଛି କିଛି ଜାଗାରେ ଆପଣଙ୍କ ଡିଜେଲ ପ୍ରୋବ୍ଲେମ୍ ହେଇନି? ଟେକ୍ନିକାଲ ଜିନିଷ ମାନେ କେତେବେଳେ ଖରାପ ହେବ ସେଇଟା କେହି କହିପାରିବେନି। ତ ଆପଣଙ୍କର ସେମିତି କେବେ କିଛି ମାନେ ପ୍ରୋଗ୍ରାମରେ କିଛି ଏମିତି ଖରାପ ହେଇନି?
ନାଇଁ, ପ୍ରୋବ୍ଲେମ୍ ଖରାପ ହେଇଛି, କିନ୍ତୁ ଏତିକି ଯେ ସେଇ ସମୟରେ କ'ଣ ହେଇଛି, ଗତ ବର୍ଷ କଥା ବି କହୁଛି, ଗୋଟେ ଗାଡ଼ି ଆମର ଡିଜି ପ୍ରୋବ୍ଲେମ୍ ରହିଲା, କିନ୍ତୁ ସେଇ ଇଏର ଆର୍ ଟୁ ଗାଡ଼ି ଯାଇକି ସେଇଠି ମେକଅପ୍ କରିଦେଲା। କାରଣ ଏମିତି କଲ୍ ମାଇନସ୍ ହେଇନି ହେଲା, ଖାଲି ଗୋଟେ କଲ୍ ଆମର ଆଠମଲ୍ଲିକ ପଟୁ ପୁଅ ଘରୁ ବାହାରିକି ଯାଇଛି ପ୍ରସେସନ୍, ଝିଅ ଘର ଗାଁରେ ଘଣ୍ଟେ ଭଳିଆ ବାଜିଛି, ସେଇଠି ଗୋଟିଏ ପ୍ରୋବ୍ଲେମ୍ ହେଇଛି, ନହେଲେ ଅଲଗା ଜାଗାରେ କୌଣସି ମୋର ପ୍ରୋବ୍ଲେମ୍ ହେଇନି। କ୍ୟାମ୍ପର ଗାଡ଼ି ଆକ୍ସିଡେଣ୍ଟ ହେଇଛି ବି ଯାଇନା ପ୍ରୋଗ୍ରାମ୍ କରିଛି, ଏମିତି କୌଣସି ଜାଗାରେ ଅସୁବିଧା ହେଇନି।
ତ ଭାଇ, ଆଉ ଗୋଟେ କଥା, ମାନେ ସାରା ଓଡ଼ିଶାରେ ଡିଜେର ଫ୍ୟାନ୍ ଅଛନ୍ତି, ହେଲେ ବଇଣ୍ଡାର ଡିଜେ ଫ୍ୟାନ୍, ଆମେ ଚନ୍ଦିନୀ ଯାତ୍ରା ଦେଖିଛୁ, ବଇଣ୍ଡାର ଡିଜେ ଫ୍ୟାନ୍ କିଛି ଅଲଗା ହେଲା। ତ ବଇଣ୍ଡାର ଡିଜେ ଫ୍ୟାନ୍ ମାନଙ୍କ ପାଇଁ ଆପଣ କ'ଣ କହିବେ?
ନା, ବଇଣ୍ଡା ଦେଖନ୍ତୁ, ଆମର ଆସୁଛି, ଆମର ବାହାରୁ ଯେଉଁ ଡିଜେଟା ଆସୁଛି, ଆମର ବଇଣ୍ଡା ପାଇଁ କଥା କ'ଣ, ଆମେ ସବୁ ବଇଣ୍ଡା ପିଲା, ଆମର ଯେତିକ ସବୁ ଷ୍ଟାଫ୍ ପାଖ ପିଲା। ମୁଁ ଚାହେଁ ବାହାରୁ ଗୋଟେ ସାଉଣ୍ଡ ଆସିକି ସିଏ ପ୍ରୋଗ୍ରାମ୍ ଏଠି କରୁ, ଠିକ୍ ଅଛି, ଆମ ପିଲା ଏନ୍ଜୟ କରନ୍ତୁ। କାହାର ସାଙ୍ଗସାଥି ଆସିଲା, କାହାର ବନ୍ଧୁବାନ୍ଧବ ଆସିଲା, ହେଲା କି, ସିଏ ତାଙ୍କ ଦାୟିତ୍ୱ ନେଇକି ତାଙ୍କରି, କିନ୍ତୁ ବାହାରୁ ଗୋଟେ ସାଉଣ୍ଡ ଆସିଲେ ତାର ସେ ବଜେଇଗଲେ, ଆମେ ଏନ୍ଜୟ କଲେ, ହେଲା। ମୋ ହିସାବରେ ସେ ଆସୁ ଭଲ।
ତ ଭାଇ, ଆପଣଙ୍କ ନେକ୍ସଟ ସେଟଅପ୍ କେବେ ଆସିବା ପାଇଁ ଯାଉଛି? ମାନେ କେଉଁ କେତେ ଭିତରେ ଆପଣଙ୍କ ନେକ୍ସଟ ସେଟଅପ୍ ଆସିବ, ନୂଆ ସେଟଅପ୍ଟା?
ଗଣେଶ ପୂଜା ଅତି କମରେ ଏଇ ଯେଉଁ ଆମର ଆସିବ ଜୁନ୍ ଜୁଲାଇ ସରିଲେ, ଧରନ୍ତୁ ଆମର ବୋଲବମ୍ ବେଳକୁ ଆମ ସେଟଅପ୍ ପୁରା କମ୍ପ୍ଲିଟ୍ ଛିଡ଼ା ହେଇସାରିଥିବ।
ତ ଭାଇ, ଆପଣଙ୍କର ବର୍ତ୍ତମାନ ଯେ ନୂଆ ସେଟଅପ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ବୁକିଂ ରଖୁଛନ୍ତି କି ରଖୁନାହାନ୍ତି ଆପଣ?
ହଁ, ବୁକିଂ ହେଲାଣି। ତିନିଟା ଗାଡ଼ି ଯେମିତି ଯାହା ବୁକିଂ ହେଉଛି। ଯେଉଁ ଗାଡ଼ି ଧର କ୍ୟାମ୍ପର ଗାଡ଼ିଟା ବର୍ତ୍ତମାନ ନୂଆ ସେଟଅପ୍ ମୋର କାମ ହେବ, ମୁଁ ବର୍ତ୍ତମାନ ନୂଆ ପୁରୁଣା ଦୁଇଟା ରେଟ୍ରେ କହୁଛି। ଯିଏ ନୂଆ ରେଟ୍ରେ ବୁକିଂ କରୁଛି, ସେଟଅପ୍ ଦେଖିଲା ପରେ ମୋତେ ରେଟ୍ ଦେବ। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ପୁରୁଣା ଗାଡ଼ି ହିସାବରେ ବୁକିଂ ଚାଲିଛି। ଗଲା ବଡ଼ ଗାଡ଼ି ହିସାବରେ କହିଲେ ମୁଁ ବର୍ତ୍ତମାନ 40ଟା 50ଟା ସାର୍ପିରେ ବୁକିଂ ଚାଲିଛି। 70ଟା ଆଡ଼କୁ ଯେଉଁ ସାର୍ପିଟା ବର୍ତ୍ତମାନ ବୁକିଂ ଚାଲିଛି, ସେ ଆମର ଏବେ ଯେଉଁ ସ୍କୋୟାର ଅଛି, ସେଇ ସ୍କୋୟାର ରହିବ। ମୁଁ କିନ୍ତୁ ସେଟଅପ୍ କ'ଣ କରିବି କ'ଣ ନା, ସେଇଟା ଜୁଲାଇ ମାସରେ ମାଇଣ୍ଡ ମେକଅପ୍ କରିବି ବୋଲି ଇଏ କରିଛି। ଆଉ ତାପରେ ଏଇଟା ବି କଷ୍ଟମରକୁ ସବୁ କହିଦେଇଛି, ଏଇ ଏଇ ଟାଇପ୍ର କାମ ହେବ, ଏଇ ବଜେଟ୍ ହିସାବରେ ହେବ କହିନା ବର୍ତ୍ତମାନ ବୁକିଂ ଚାଲିଛି ଆମର।
ତ ଭାଇ, ଯେମିତି ଆପଣ କହିଲେ ଆକୁ 70 100 ସାର୍ଭି ଏମିତି ଆପଣଙ୍କ ଟାର୍ଗେଟ୍ ରଖିଛନ୍ତି, ତ ଲାଇଟ୍କୁ ମାନେ ପ୍ରୋଗ୍ରାମିଂ ଗୋଟେ ବଡ଼ ପ୍ରୋବ୍ଲେମ୍ ସେଇଟା। ଆପଣଙ୍କ ଲାଇଟ୍ ପ୍ରୋଗ୍ରାମିଂ କରିବା ପାଇଁ କିଏ ଆସୁଛନ୍ତି?
ଆମର ସନ୍ତୋଷ ଭାଇ ଆସୁଛନ୍ତି, ହେଲା କି, ଲାଇଟ୍ ପ୍ରୋଗ୍ରାମ୍ ପାଇଁ ସନ୍ତୋଷ ଭାଇ ଆସୁଛନ୍ତି। ଏଣୁକରି ଆମେ ଆଗରୁ ଯେତିକି ଥିଲା ଥିଲା, ଯେଉଁ ଦିନଠୁ ଆମେ ପ୍ରୋଗ୍ରାମ୍ କଲୁଣି ସନ୍ତୋଷ ଭାଇ ସହିତ, ସେଇ ଦିନଠୁ ସନ୍ତୋଷ ଭାଇ ଆସୁଛନ୍ତି। ଆମର ଟୋଟାଲ ଆମର ତିନିଟା ଗାଡ଼ି, ଅଲଗା ଗାଡ଼ି ମୋ ସହିତ ଆଟାଚ୍ ରହିକି ଚାରି ପାଞ୍ଚଟା ଗାଡ଼ି ସନ୍ତୋଷ ଭାଇ ଆସିକି ପ୍ରୋଗ୍ରାମ୍ କରିକି ଯାଉଛନ୍ତି।
ତ ଭାଇ, ଆଉ ଗୋଟେ କଥା, ଆପଣ କ୍ରସ୍ ଓଭର ଟାଇମ୍ରୁ ଡିଜେ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ହେଇଗଲାଣି ଡିଏସ୍ପିର ଟାଇମ୍। ତ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ ଡିଜେ ଆଉ ବର୍ତ୍ତମାନ ଟାଇମ୍ର ଡିଜେ ଭିତରେ ଡିଫରେନ୍ସ କ'ଣ? ଆପଣଙ୍କୁ କେଉଁଟା ସୁଟେବଲ୍ ନା ଯେତେବେଳେ ଆପଣ ନୂଆ ନୂଆ ଷ୍ଟାର୍ଟ କରିଥିଲେ ସେଇଟା ଭଲ ଲାଗୁଥିଲା କି ବର୍ତ୍ତମାନ ଡିଜେର ମାହୋଲ ଆପଣଙ୍କୁ ଭଲ ଲାଗୁଛି?
ଦେଖନ୍ତୁ, ଯେତେବେଳେ କ୍ରସ୍ ଓଭର ବି ନଥିଲା, ମୁଁ ଯେତେବେଳେ ଡିଜେ କରିଥିଲି, କ୍ରସ୍ ଓଭର ବି ନଥିଲା। ଏଣୁକରି ମୋ କହିବା କଥା, ମୁଁ ସେତେବେଳେ କ'ଣ କି ଆମର ମାଇକ୍ ପିନ୍ରୁ ଦେଇକି ଡାଇରେକ୍ଟ କ୍ୟାସେଟ୍ରୁ ଆମେ ବଜାଉଥିଲୁ। ତାପରେ ଗୋଟେ ଆସିଲା କ୍ରସ୍ ଓଭର। କ୍ରସ୍ ଓଭର କ'ଣ ମୁଁ ଯେତେବେଳେ ଜାଣିନଥିଲି, ଯେତେବେଳେ ଅନୁଗୁଳରେ କ୍ରସ୍ ଓଭର ମାରିଲେ, କ୍ରସ୍ ଓଭର ଆମେ କ'ଣ ଜାଣିନଥିଲୁ। କ୍ରସ୍ ଓଭର ଆସିଲା, କ୍ରସ୍ ଓଭର ପରେ ଡିଏସ୍ପି। ଏବେ ଯେଉଁ ଜିନିଷଟା ଆସିଲା, ଏଇ ଜିନିଷଟା ଦେଖନ୍ତୁ, ଡିଏସ୍ପି ହେଲେ ଜଣେ ପ୍ୟାଚଅପ୍ କରି ଆସୁଛନ୍ତି, ତାଙ୍କୁ ଡକାଯାଉଛି ପ୍ୟାଚଅପ୍। ଆମର ତ ଆମ ଷ୍ଟାଫ୍ ଭିତରୁ କେହି ଇଏ କରିନାହାନ୍ତି। କିନ୍ତୁ ନିହାତି ଏଥିରେ ଯେଉଁ ଜିନିଷଟା କ୍ରସ୍ ଓଭର ଆଉ ସେତେବେଳେ ଯେଉଁ ପ୍ଲେନ୍ ଥିଲା, ଏବେ ଯେଉଁ ଡିଏସ୍ପି ଆସିଲା, ନିହାତି ବହୁତ ଭିନ୍ନ ରହୁଛି। କାରଣ ସେଟା ସେଥିରେ ଯେଉଁ ଭାଇବ୍ରେସନ୍ ରହୁଛି କି ଆଜି ତା'ର ଯେଉଁ କ୍ଲାରିଟି ରହୁଛି, ଆଗ ସେ ସିଷ୍ଟମ୍ ନଥିଲା। ଏବେ ନିହାତି ନୂଆ ନୂଆ ଜିନିଷ ଆସୁଛି, ମାନେ ନିହାତି ସେ ଜିନିଷଟା ଅଲଗା ରହିବ ଆଉ।
ତ ଭାଇ, ଆଉ ଗୋଟେ କଥା, ଆମ ଓଡ଼ିଶାର ଯେତେକ ବି ଡିଜେ ସେଟଅପ୍ ଅଛନ୍ତି, ପ୍ରାୟତଃ ଅଧିକା ଡିଜେ ସେଟଅପ୍ ଲାଇଟ୍ ଫୋକସ୍ ଆଉ ଡିସପ୍ଲେର ଅଧିକା ଫୋକସ୍ କରୁଛନ୍ତି ବର୍ତ୍ତମାନ ଟାଇମ୍ରେ। ତ ରକି ଷ୍ଟାର ଆୱାଜ ଡିସପ୍ଲେ ଉପରେ କ'ଣ ଅପଡ଼େଟ୍ ଆଣୁଛନ୍ତି ଆକୁ?
ହଁ, ଆମର ଏଇ ବର୍ଷର ଡିସପ୍ଲେ ରହିବ। ଆଉ ଦେଖାଯିବ ସେତେବେଳେ ପଛ ସାର୍ପି କେତିକି କ'ଣ ରହିବ, ଛାତ ଉପରେ ସାର୍ପି କ'ଣ ରହିବ। ଡିସପ୍ଲେ କିନ୍ତୁ ରହିବ ଏ ବର୍ଷ ଫୁଲ୍ ମାନେ।
ଭାଇ, ଆପଣଙ୍କର ନେକ୍ସଟ ପ୍ରୋଗ୍ରାମ୍ କୋଉଠି ରହୁଛି? ଲଙ୍ଗ ପ୍ରୋଗ୍ରାମ୍ କୋଉଠି ଅଛି?
ଲଙ୍ଗ ପ୍ରୋଗ୍ରାମ୍ ୟା ପୂର୍ବରୁ ଆମର ଯାଇଥିଲା ଗୋଟେ ନୟାଗଡ଼ ଯାଇଥିଲା, ଦଶପଲ୍ଲା ଯାଇଥିଲା, ଫୁଲବାଣୀ ବି ଯାଇଥିଲା। ତାପରେ ଏପଟେ ଆମର ଲୋକାଲ ତ ଆମକୁ ଲାଗୁଛି ଯେମିତି ଅନୁଗୁଳ, ଯେମିତି ବୌଦ୍ଧ, ସୋନପୁର, ଆମର ରେଢ଼ାଖୋଲ, ହେଲା କି, ଏପଟେ ଦେବଗଡ଼, ଏଗୁଡ଼ା ଆମର ପୁରା ଲଙ୍ଗ ପ୍ରୋଗ୍ରାମ୍। ଏବେ ପ୍ରୋଗ୍ରାମ୍ ହିସାବରେ ବଡ଼ ପ୍ରୋଗ୍ରାମ୍ ଯଦି କୁହାଯାଏ, ଅଛି ଆମର ବୌଦ୍ଧର ତିଲେଶ୍ୱର ବୋଲି, ସେଇଟା ଗୋଟେ ବଡ଼ ପ୍ରୋଗ୍ରାମ୍ ରଖାହେଇଛି, ହେଲା କି। ଆଉ ଲୋକାଲ୍ ରଖାହେଇଛି ସବୁ ଆମର ଜରପଡ଼ା, ଜରଡ଼ା, ଆଉ ଆମର ଏଇ ଜେରେଙ୍ଗ, ହଁ, ବଇଣ୍ଡା, ଏମିତି ସବୁ ଲୋକାଲ୍ କଲ୍ ରଖାହେଇଛି।
ତ ଭାଇ, ଆଉ ଗୋଟେ କଥା, ଆପଣ ବହୁତ ଆପଣଙ୍କର ଏତେ ଗୁଡ଼ିଏ ଡିଜେ ବହୁତ ଜାଗାରେ ପ୍ରୋଗ୍ରାମ୍ କଲେ, ଆପଣଙ୍କୁ ପର୍ସନାଲି କେଉଁ ଜାଗାରେ ପ୍ରୋଗ୍ରାମ୍ କରିବା ପାଇଁ ଭଲ ଲାଗିଛି? ମାନେ ଆପଣଙ୍କ ମନକୁ ସାଟିସ୍ଫାଏ ଲାଗିଥିବ କି ମୁଁ ଏ ଜାଗାରେ ପ୍ରୋଗ୍ରାମଟା କରିଛି, ଆଉ ସେ ଜାଗା କ୍ରାଉଡ଼ ଦେଖିଲେ ଆପଣଙ୍କୁ ଖୁସି ଲାଗିଥିବ ନା ଏତେ ଲୋକ ନାଚୁଛନ୍ତି, ଏତେ ଲୋକ ଡିଜେକୁ ଭଲ ପାଉଛନ୍ତି, କେଉଁ ଜାଗାରେ ସେଇଟା ଏମିତି ହେଇଛି ଆପଣଙ୍କ ସହିତ?
ପ୍ରାୟତଃ ସବୁ ଜାଗାରେ ଭଲ ଲାଗେ। ଆମର ଏଇ ଯେଉଁ ପ୍ରୋଗ୍ରାମ୍ ୟା ପୂର୍ବରୁ କରାହେଉଥିଲା, ଠାକୁରଗଡ଼ ଯାତ୍ରା ଗୋଟେ ହୁଏ, ଭଲ ସେଇଟା ବି ଲାଗେ। ଧରନ୍ତୁ ଆମର ଏଠି ବର୍ଷ ଗୋଟେ ବର୍ଷ ମାନେ 3 ବର୍ଷ ଆମର ଟୁକୁଡ଼ା ବି କରିଛୁ ଆମେ ରାମନବମୀ ଇଏ ସେଠି ବି ଭଲ ଲାଗେ। ପ୍ରାୟ ଜାଗାରେ ସବୁ ଏଇ ଯେଉଁ ଆମର ପୂଜା ଫଙ୍କସନ୍ ଗୁଡ଼ାକ ସବୁଠି ଭଲ ଲାଗେ। ବାହାଘର ତ ଯେମିତି ଯାହା ରହୁଛି ରହୁଛି, ପୂଜା ଫଙ୍କସନ୍ ସବୁଠି ଭଲ ଲାଗେ। କେଉଁଠି ଏମିତି ଅସୁବିଧା ଇଏ ହୁଏନି ଯେ ଆମର କୌଣସି ଏମିତି ନାହିଁ ଯେ କେଉଁଠି ଝଗଡ଼ା ଝାଟି ଭଲ ମନ୍ଦ ହେବାଟା ଏମିତି। ଏଇ ଯେ ଗତ ବର୍ଷ ଯାଇଥିଲା ଗିରାଙ୍ଗ ହେଲା, ସେଠି ଭଲ ଇଏ ହେଇଥିଲା। ତା ଏଇ ବର୍ଷ ବି ଯାଇଥିଲା ଆମର ଏଠିକି, ଏଇଟା ଗାଁ ମନେ ପଡ଼ୁନି କିଏ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ସେଠିକି ବି ଯାଇଥିଲା, ସେଠି ବି ଭଲ ଇଏ ହେଇକି ଆସିଛି। ସେମିତି କିଛି ଅସୁବିଧା ହେଇନି କୌଣସି।
ତ ଭାଇ, ବର୍ତ୍ତମାନ ଆଗରୁ ଯେମିତି ଅଧିକା ବାହାଘର, ବର୍ତ୍ତମାନ ବାହାଘର କଲ୍ ଯାଉଥିଲା, ବର୍ତ୍ତମାନ କମ୍ପିଟିସନ୍ କଲ୍ ଆଉ କ୍ଲବ୍ର କଲ୍ ଅଧିକା ଯାଉଛି। ଯଦି ଗୋଟେ ଜାଗାରେ ପାଞ୍ଚଟା ଡିଜେ ଆସିଛି, ସେଇଟା ରକି ଷ୍ଟାର ଆୱାଜ କି ନିଜକୁ ଡିଫରେଣ୍ଟ କରିବ?
ଦେଖନ୍ତୁ, ସେଠି କହିଲେ ସେଇ ହିସାବରେ କହିଲେ ଯେତିକି ଆମର ଜିନିଷକୁ ନେଇକି, ଧରନ୍ତୁ ଆମେ ଯେଉଁ ବଜେଟରେ ରଖିଛୁ ଜିନିଷ କି ଆମର ଯେଉଁ ହିସାବରେ ଆମେ କଥାବାର୍ତ୍ତା କରିଛୁ କଷ୍ଟମର ସହିତ, ଆମେ ସେଇ ହିସାବରେ ଆମେ ଯାଇକି କାମ କରୁ। କ'ଣ ପାଇଁ ଧରନ୍ତୁ ଅଲଗା ସାଉଣ୍ଡ ଜଣେ ଆସିଥିବ, ସେ ତାର ଧର ବର୍ତ୍ତମାନ ସେଠି 1,20,000 ଟଙ୍କା ନେଇଥିବ, ଆମକୁ ଯଦି ସେଇ ପ୍ରୋଗ୍ରାମ ଜାଗାରେ 60,000 ଦେଇଥିବେ, ଆମେ ତ ସେଠି ତାକୁ ତାର ଯେଉଁ ଜିନିଷଟା ଥିବ ଆମକୁ ସେତିକି ଖୋଜ କଲେ ଆମେ ଦେଇପାରିବୁନି ନା। କିନ୍ତୁ ଆମେ ସେଠି ଫିଲିଂ କରୁ, ଆମେ ଭଲ କଲେ ଆମର ଯେମିତି ଆଉ ଟିକେ ନାଁ ହେଲେ ଆମେ ସେଇ ଟାଇପ୍ର ପ୍ରୋଗ୍ରାମ ଭଲ କରିକି ଆସିପାରିବୁ, ଆମେ ସେଇଟାକୁ ଚାହୁଁ।
ଯଦି କୌଣସି କଷ୍ଟମର ଆପଣଙ୍କୁ କହିବ କି ନା ସୁପର ଶୋରେ ଏକ୍ସଟ୍ରା ସ୍କାଏ ସଟ୍ ଦିଅ କି ଏକ୍ସଟ୍ରା ଦିଅ, ତୁମେ ସେଇଟା କମ୍ପ୍ଲିଟ୍ କରିପାରିବ, କରିପାରିବନି?
ନାଇଁ, କହି ଦେଇ ହେବ। କାହିଁକି ନା ଧରନ୍ତୁ ଆମେ ତାଙ୍କ ସହିତ ଯେଉଁ ରେଟ୍ଟା ବଜେଟ୍ ଆମର ହେଇଛି, ତା ଭିତରେ କିଛିଟା ଏପଟ ସେପଟ କରିଦେଲେ ପେମେଣ୍ଟ ଦେଇ ହେବ, ଦେଇ ହେବ, କିଛି ଅସୁବିଧା ନାହିଁ।
ତ ବହୁତ ଦିନରୁ ଆମ ତପୁ ଇଭେଣ୍ଟ ଚ୍ୟାନେଲରେ ଆସିଥିଲେ ଆପଣଙ୍କର ହୋମ୍ ଟୁର୍ ନେବା ପାଇଁ, ତ ବହୁତ ଭଲ ପାଇବା ଆପଣଙ୍କ ଡିଜେକୁ ମିଳିଛି। ତ ଆମ ସବସ୍କ୍ରାଇବର ଭାଇମାନଙ୍କ ପାଇଁ କିଛି କୁହନ୍ତୁ।
ଦେଖନ୍ତୁ, ଆପଣଙ୍କୁ ବି ମୁଁ କହୁଛି ଯେ ଏଇଟା ତ ଆପଣ ଏଠି ଫାଷ୍ଟ ଟାଇମ୍ ଆସିଲେ, କିନ୍ତୁ ମେନ୍ ଜିନିଷ ହେଉଛି କ'ଣ, ଆମର ୟୁଟ୍ୟୁବର ଯେଉଁ ଭାଇମାନେ ଅଛନ୍ତି, ଯେଉଁଠି ବି ଅଛନ୍ତି, ସମସ୍ତଙ୍କୁ ବି ମୋର କହିବାର କଥା ହେଲା ଯେ ମୁଖ୍ୟ ହେଉଛି କ'ଣ, ଆମେ ଏଇ ୟୁଟ୍ୟୁବର ଭାଇମାନେ ଚାହିଁଲେ ଆମମାନଙ୍କୁ ବହୁତ ଉତ୍ସାହ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମାନେ ମୁଁ ଚାହୁଁଛି ଯେ ଆମର ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଛି କି ଆମେ ଯେଉଁ ପ୍ରୋଗ୍ରାମଟା କରୁଛୁ ହେଲା କି, କିନ୍ତୁ ଆମକୁ ସାଟିସ୍ଫାଇ ଲାଗୁଛି। ଆମେ ଚାହୁଁଛୁ ଯେ ୟୁଟ୍ୟୁବର ଭାଇ ଭଲ ଭାବେ ଟିକେ ଏଇଟାକୁ ଇଏ କରିକି ଇଏ କରନ୍ତୁ।
ଭାଇ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆ ଡିଜେକୁ କେତେ ଇଫେକ୍ଟ କରୁଛି?
ନାଇଁ, ସୋସିଆଲ ମିଡ଼ିଆ କରିବା ପାଇଁ ହେଲେ ତ ବର୍ତ୍ତମାନ ୟୁଟ୍ୟୁବରଙ୍କ ଉପରେ ଡିପେଣ୍ଡ କରୁଛି, ଆମର ଇନଷ୍ଟାଗ୍ରାମ ଉପରେ ଡିପେଣ୍ଡ କରୁଛି। କାରଣ ବର୍ତ୍ତମାନ ୟୁଟ୍ୟୁବର ଯେତିକି କରୁଛନ୍ତି, ଧରନ୍ତୁ ଯେକୌଣସି ସେଟଅପ୍ ହେଉ, ୟୁଟ୍ୟୁବର ଭାଇ ନାହାନ୍ତି ମାନେ ସେ ସେଟଅପ୍କୁ ଆଉ ମାନେ ଲୋକାଲ ହିସାବରେ ଦେଖିବା ପାଇଁ ବି ସ୍ୱପ୍ନ କି ଆମର ଇନଷ୍ଟାଗ୍ରାମ ଯେଉଁ ଛାଡ଼ୁଛନ୍ତି, ଯେତିକି ତାର ଆସୁଛି ସେ ଜିନିଷ ନେଇକି, କିନ୍ତୁ ୟୁଟ୍ୟୁବର ଭାଇ ନିହାତି କଲେ ଚାହିଁଲେ ସେ ଗୋଟେ ସେଟଅପ୍କୁ ବି ମାନେ ଆରାମସେ ୟୁଟ୍ୟୁବର ହେଉ କି ଆମର ଇନଷ୍ଟାଗ୍ରାମ ହେଉ, ପକେଇକି ସେ ଇଏ କରିପାରିବେ।
ତ ଭାଇ, ଆମେ ଆଗକୁ ବି ରକି ଷ୍ଟାର ଆୱାଜର ସମସ୍ତ ପ୍ରୋଗ୍ରାମକୁ କଭର କରିବା ପାଇଁ ଚେଷ୍ଟା କରିବୁ। ତ ଭାଇ, ଆପଣଙ୍କ ଟାଇମ୍ ଦେଇଥିବାରୁ ଆମକୁ ଧନ୍ୟବାଦ। ତ ନେକ୍ସଟ ଟାଇମ୍ ଆମେ ଦେଖା ହେବା ଆପଣଙ୍କର ଲାଇଭ୍ ପ୍ରୋଗ୍ରାମରେ ଆଉ ନେକ୍ସଟ କଲ୍ରେ ଆମେ ଆପଣ। ତ ଧନ୍ୟବାଦ ଭାଇ, ଆପଣଙ୍କ ମୂଲ୍ୟବାନ ଟାଇମ୍ ଆମକୁ ଦେଇଥିବାରୁ। ଆଉ ନେକ୍ସଟ ଯାହା ଯାହା ରହିଛି ପ୍ରୋଗ୍ରାମ, ଆମେ ନିଶ୍ଚିତ ଭାବରେ ତପୁ ଇଭେଣ୍ଟ କଭର କରିବା ପାଇଁ ଚେଷ୍ଟା କରିବୁ। ତ ଭାଇ, ରହିଲି, ଜୟ ଜଗନ୍ନାଥ।